ସର୍ବଦଳୀୟ ବୈଠକରେ ବିଧାନ ପରିଷଦ ବିଲ୍ ଆଣିବା ପାଇଁ ଦାବି କଲା ବିଜେଡି। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗ ଉଠାଇଲା ଦଳ। ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର କହିଲେ, ବଳକା ଚାଉଳ କେନ୍ଦ୍ର ନେଉ, ତୈଳ ରନ୍ଧନ ଗ୍ୟାସ୍ ସେସ୍ରୁ କୋଭିଡ ପାଇଁ ଓଡ଼ିଶାକୁ ଭାଗ ମିଳୁ। ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବୈଠକ। 26ରେ ସ୍କୁଲ ଖୋଲିବା ପୂର୍ବରୁ ସଫାସୁତୁରାଠାରୁ ଆରମ୍ଭ କରି କୋଭିଡ ଗାଇଡଲାଇନ ପାଳନ ନେଇ ହେବ ଆଲୋଚନା। ଗଣଶିକ୍ଷା ମନ୍ତ୍ରୀ କହିଲେ, ହଷ୍ଟେଲ ଖୋଲିବା ନେଇ ପରବର୍ତ୍ତୀ ସମୟରେ ହେବ ନିଷ୍ପତ୍ତି। ସୁନ୍ଦରଗଡ଼ରେ କରୋନାର ତୃତୀୟ ଲହରର ଆରମ୍ଭ ନେଇ ମିଳୁଛି କି ସଂକେତ? ଇଣ୍ଡିଆନ୍ ମ୍ୟାଥମେଟିକାଲ ସାଇନ୍ସର ସୂଚନା। 1କୁ ଟପିକଲା ଆର୍ ଭ୍ୟାଲ୍ୟୁ। ସିଡିଏମ୍ଓ କହିଲେ, ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି ଜିଲ୍ଲା ପ୍ରଶାସନ। ଗତ 24 ଘଣ୍ଟାରେ 2215 ପଜିଟିଭ ଚିହ୍ନଟ। ଆପ୍ 66 ମୃତ୍ୟୁର ହିସାବ ଦେଲେ ସରକାର। ରାଜ୍ୟରେ 5000 ଟପିଲା ମୋଟ କରୋନା ମୃତ୍ୟୁ ସଂଖ୍ୟା। ସେପଟେ ଦେଶରେ ଦିନକରେ 41,157 ପଜିଟିଭ, 518 ମୃତ୍ୟୁ। ମାଓ ସଂଗଠନକୁ ଶକ୍ତ ଝଟକା। ଡିଜିପିଙ୍କ ଆଗରେ ଆତ୍ମସମର୍ପଣ କଲେ ତିନି ମାଓବାଦୀ। ସରକାରଙ୍କ ଗଠନମୂଳକ କାମରେ ଆକର୍ଷିତ ହୋଇ ଛାଡ଼ିଲେ ଲାଲ ସଂଗଠନ। ହିଂସାର ପଥ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ପାଇଁ ମାଓବାଦୀଙ୍କୁ ଅପିଲ କଲେ ପୋଲିସ ଡିଜି। ଖୋର୍ଦ୍ଧା ନିକଟରୁ 10 ବନ୍ଧୁକ ସହିତ 8 ରାଉଣ୍ଡ ଗୁଳି ଓ ବାଇକ୍ ଜବତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ଜଙ୍କିଆ ଥାନା ପୋଲିସ। ଗିରଫଙ୍କ ନାଁରେ ପୂର୍ବରୁ ରହିଛି ଅନେକ ମାମଲା। ପୁରୀରେ ବାହୁଡ଼ା ଆଗରୁ ପୋଲିସ ପ୍ରଶାସନର ପ୍ରସ୍ତୁତି। ଅମାନିଆଙ୍କୁ ସାବାଡ଼ କରିବାକୁ ଗଠନ ହେଲା 20ଟି ସ୍କ୍ୱାଡ୍। ଆସନ୍ତାକାଲି ରାତି 8ଟାରୁ 21 ତାରିଖ ରାତି 8ଟା ଯାଏ କର୍ଫ୍ୟୁ। ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ କରି ସଚେତନ କଲା ପୋଲିସ।